ଡିଷ୍ଟ୍ରିକ୍ଟ ଏଜୁକେସନାଲ ଅଫିସ ତରଫରୁ ଗୋଟେ ନୂଆ ନୋଟିଫିକେସନଟେ ରିଲିଜ୍ ହେଇଛେ ଫ୍ରେଣ୍ଡସ୍। ସୋ ଏ ଭିଡ଼ିଓରେ ଜାଣବା ପୁରା ଅଲ୍ ଡିଟେଲ୍ସ। ସୋ ଫ୍ରେଣ୍ଡସ୍, ଭିଡ଼ିଓରେ ଲାଷ୍ଟ ତକ ଲାଗି ରହ, ପୁରା ଡିଟେଲ୍ସ ନେଇକରି ଯିବ। ସୋ ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲରେ। ଚ୍ୟାନେଲରେ ଯଦି ପହଲା କରି ଭିଜିଟ୍ କରିଛନ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଅଲରେଡ଼ି କରିଛନ୍ ଫ୍ରେଣ୍ଡସ୍, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକେ ଲାଇକ୍ଟେ କରିଦେବେ। ତ ଦେଖ ଫ୍ରେଣ୍ଡସ୍, ଇ ନୋଟିଫିକେସନଟା ରିଲିଜ୍ ହେଇଛେ District Educational Office, Government of Odisha ତରଫରୁ, ଯେନ କି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଉ ଫିମେଲ୍। ଜବ୍ ଟାଇପ୍ଟା ରହୁଛି ଫ୍ରେଣ୍ଡସ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ଯେନ କି ଫ୍ରେଣ୍ଡସ୍ ପୋଷ୍ଟ ରହୁଛି କ୍ଲାର୍କ ପୋଷ୍ଟ। ତ ଏଟାକେ ଆପ୍ଲାଏ କରବାର ମୋଡ୍ ଯଦି ଦେଖବା ଫ୍ରେଣ୍ଡସ୍, ତ ଏଟାକେ ଅଫଲାଇନରେ ଆବେଦନ କରବା ଲାଗି ପଡ଼ବା। ଆପଣଙ୍କ ସ୍ପିଡ୍ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ। ଆପଣଙ୍କର ଯେନ୍ ବି ଡକୁମେଣ୍ଟ ରହୁଛି ଫ୍ରେଣ୍ଡସ୍, ସେ ସବୁ ଡକୁମେଣ୍ଟ ଯାଇକରି ସେନ ପହଞ୍ଚି ଯିବାର କଥା 6 ଏପ୍ରିଲ ଆଗରୁ। 6 ଏପ୍ରିଲ ଆଗରୁ ଯଦି ଆପଣଙ୍କ ଡକୁମେଣ୍ଟ ପହଞ୍ଚି ଯିବା, ତ ସେମାନେ ଭେରିଫାଏ କରିବେ ଆପଣଙ୍କ ଡକୁମେଣ୍ଟ। ଯଦି ଆପଣଙ୍କ ଡକୁମେଣ୍ଟ ଠିକ୍ ଥିବା, ତ ଆପଣ ଜବ୍ରେ ଲାଗି ଯାଇପାରିବେ। କାହିଁକି ଲାଗି ଫ୍ରେଣ୍ଡସ୍, ଯେହେତୁ ଏଇଟା ମାର୍କ ବେସିସ୍ରେ ହେବା, ନା କୌଣସି ଏକ୍ଜାମ୍ କରାଯିବା, ନା କିଛି ଟେନସନ୍ ରହିବା, ଅନଲି ମାର୍କ ବେସିସ୍ରେ ହେବା। ଆପଣଙ୍କର କ୍ୟାରିୟର ମାର୍କ ଯାହା ଅଛି, ସେ ହିସାବରେ ମାର୍କ ଦିଆଯିବା। ତ ଦେଖ ଫ୍ରେଣ୍ଡସ୍, ଏଟା କେନ୍ ମାନେ ଆବେଦନ କରିପାରିବେ? ଯେନ୍ମାନଙ୍କର ଏଜ୍ଟା 21ରୁ 32 ବର୍ଷ ଭିତରେ ରହୁଛି, ସେମାନେ ହିଁ ଆବେଦନ କରିପାରିବେ। ଯେନ୍ମାନଙ୍କର ଏଜ୍ 21ରୁ ତଲେ ଆଉ 32ରୁ ଉପରେ ରହୁଛି, ସେମାନେ ଆବେଦନ ନାଇଁ କରିପାରନ୍। ସାଲାରୀ ସେନ୍ତା ରହୁଛି ଫ୍ରେଣ୍ଡସ୍ 8000 ପ୍ଲସ୍, ଆଉ ଏଥିରେ ଆପ୍ଲିକେସନ୍ ଫିଜ୍ ପଡୁଛି ଫ୍ରେଣ୍ଡସ୍ 200 ଟଙ୍କା। ତ ଫ୍ରେଣ୍ଡସ୍, ଏଇ ଯେନ୍ ସ୍ପିଡ୍ ପୋଷ୍ଟ କରିବେ କିମ୍ବା ରେଜିଷ୍ଟର କରାବେ, ତ ଡକୁମେଣ୍ଟ ମାନେ କାଣା କାଣା ଲାଗବା? ତ ଡକୁମେଣ୍ଟ ମାନେ ଲାଗବା friends, all educational certificate and mark sheet। ତାର ସାଙ୍ଗେ ସାଙ୍ଗେ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ଫ୍ରେଣ୍ଡସ୍, କାଷ୍ଟ ସାର୍ଟିଫିକେଟ୍ ଦରକାର, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କାର୍ଡ ନିହାତି ଥିବାର କଥା, ଗୋଟେ ଆଇଡି ପ୍ରୁଫ୍ ଦରକାର ଫ୍ରେଣ୍ଡସ୍, ସେଟା ଭୋଟର କାର୍ଡ ହେଇପାରେ, ଆଧାର କାର୍ଡ ହେଇପାରେ କିମ୍ବା ପାନ୍ କାର୍ଡ ହେଇପାରେ, ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅପସନାଲରେ ଯଦି ଆପଣଙ୍କ ପାଖେ ଅଛି ତ ଭଲ କଥା, ନାଇନ ବଲେ ବି କରିପାରିବେ।